କଣ କରିବେ, ବାସ୍ 55 ବର୍ଷ ହେଇଗଲାଣି। ଆଉ ସିଏ କହିଲେ ମୁଁ ବହୁତ ଭଲ, କଥାବାର୍ତ୍ତା ବି ଭଲ କରୁଛି। କାଇଁ ବାହା ହେବା ପାଇଁ ପ୍ରପୋଜ ବି କଲେ ମତେ। ଜଣା ଅଛି ମୁଁ କଣ କଲି? ମୋ ସୋନୁ ମୋ ପାଇଁ ଅଛି କହିକି ଏସବୁ ହେଇପାରିବନି କହିକି ମନା କରି ପଳେଇ ଆସିଲି। ଆରେ ଓ, ମୁଁ ଏତେବେଳୁ କହୁଛି, କଣ ଭାବୁଛ ତମେ?
ଯେମିତି ତମେ କହୁଛ ସେ ବହୁତ ବଡ଼ ଧନୀ ଲୋକ, ତା ପାଖରେ ବହୁତ ଧନ ସମ୍ପତ୍ତି ଥିବ ନା?
ହଁ ଅଛି, ହେଲେ ସେଟା କଣ ହବ?
ମୁଁ ଭାବୁଛି ତମେ ତାକୁ ବାହା ହେଇଯାଅ।
ଏଇ ମେଣ୍ଟାଲ, ପାଗଳ ହେଇଗଲିଣି ନା କଣ? ମୁଁ କଣ କହୁଛି ଆଉ ତମେ କଣ କହୁଛ? ତମ ପାଇଁ ମୁଁ ସବୁ କିଛି ଛାଡିକି ଆସିଛି ଆଉ ତମେ ଏମିତି କଥା କହୁଛ।
ମୋ ଭଳିଆ ଗୋଟେ ବେକାରୀ ଲୋକକୁ ବାହା ହେଇ କଣ କରିବ? 10 ଟଙ୍କାର ଔକାତ ନାହିଁ ମୋର। ଦୁନିଆ ଲୋକଙ୍କ ଠାରୁ ବାକି ରଖିଛି ମୁଁ। ମୁଁ ତମକୁ ଖାଇବାକୁ ଦେଇପାରିବିନି, ରହିବାକୁ ଦେଇପାରିବିନି। 10 ଟଙ୍କାର ସିଗାରେଟ ହେଲାଣି, ତା ପାଇଁ ବି ଭିକ ମାଗିବାକୁ ପଡିବ। ମତେ ବାହା ହେଇକି ତମେ କଣ କରିବ? ଆମେ ଦି ଜଣ ବାହା ହେଇକି କିଛି ବି କରିପାରିବନି। ଯଦି ତମେ ତାକୁ ବାହା ହବ ନା, ବହୁତ ଭଲ ରହିବ ତମେ।
ଓ, ତମେ ଏମିତି କହିବ ମୁଁ କେବେ ବି ଭାବିନଥିଲି। ଛି, ଆଉ ତମକୁ ମୁଁ ଏତେ ଡିପଲି ଭଲ ପାଉଛି। ଓହୋ, ଏବେ ତ ମତେ ବି ଲାଜ ଲାଗୁଛି।
ଆରେ ତମେ ମୋ କଥା ବୁଝିପାରୁନ କାହିଁକି? ଗୋଟେ ମିନିଟ ତ ମୋ କଥା ଶୁଣ।
କଣ କହୁଛ ତମେ?
ତା ପାଖରେ ବହୁତ ବଡ ବଡ କମ୍ପାନୀ ଧନ ସମ୍ପତ୍ତି ଅଛି ନା? ଆଚ୍ଛା, ତାର କିଏ ସମ୍ପର୍କୀୟ ଅଛି କି? ଭାଇ ଭଉଣୀ ଅଛନ୍ତି କି?
ଏଇସବୁ ଜାଣିକି ତମେ କଣ କରିବ?
ବାସ୍, ମୁଁ ଯେତିକି ପଚାରିଲି ସେତିକି ଜବାବ ଦିଅ, ମୁଁ ତମକୁ ପରେ ବୁଝେଇଦେବି।
ଆରେ ତାଙ୍କର କେହି ବି ନାହାନ୍ତି ସମ୍ପର୍କୀୟ। ତାଙ୍କର ସ୍ତ୍ରୀ ଚାଲିଗଲା ପରେ ସେ କାହା ସହିତ କଥା ବି ହଉନାହାନ୍ତି। ବାସ୍ ତାଙ୍କ ବଡ ଭାଇ ସିଙ୍ଗାପୁରରେ ଅଛନ୍ତି, ବହୁତ ବଡ ବିଜନେସମ୍ୟାନ। କେବେ କେବେ ଆସନ୍ତି, ମୁଁ ବାସ୍ ଏତିକି ଜାଣିଛି।
ହଁ?
ଏଇ ମୋ ମାଙ୍କର କଲ୍ ଆସୁଛି, କିଛି କହିବନି।
ହ୍ୟାଲୋ।
ହଁ ମମି।
କୋଉଠି ଅଛୁ ତୁ?
ବାଟରେ ହିଁ ଅଛି ମା।
ଆସିଲା ବେଳେ ବଜାରରୁ ପରିବା ନେଇକି ଆସିବୁ, ବୁଝିଲୁ?
ହଁ ଠିକ ଅଛି ମମି, ମୁଁ ନେଇକି ଆସିବି। ଏଇ ତମେ ଏପର୍ଯ୍ୟନ୍ତ ଭାବୁଛ କି?
ମୋ କଥା ଶୁଣ, ମୋ ପାଖରେ ନା ବହୁତ ବଢିଆ ଆଇଡିଆ ଅଛି। ମୁଁ ତମକୁ ଯାହା କହିବି ତମେ ସେୟା କରିବ। ତମେ ଯାଇକି ତାକୁ କହିଦିଅ ଯେ ମୁଁ ବାହା ହେବା ପାଇଁ ରେଡି ଅଛି ବୋଲି। ତମେ ସବୁ ଲୋକମାନଙ୍କୁ ଡାକିକି ବାହା ହେଇଯାଅ, ବାସ୍। ମତେ କିଛି ପ୍ରଶ୍ନ ପଚାରିବନି। ତାର ଘର, ଧନ ସମ୍ପତ୍ତି ସବୁ କିଛି ତମ ନାଁରେ ହେଇଯିବ। ସେମିତିରେ ବି ତା ବୟସ 55 ବର୍ଷ ନା। ଆରେ ସେ ଜଲ୍ଦି ମରିଯିବ। ଆଉ ତମକୁ ବାହା ହେବା ପରେ ମରିଗଲା ତ ତାହେଲେ ମୋ ଧନର ସ୍ୱାମୀ, ମୋ ସୁନ୍ଦରୀ ସ୍ତ୍ରୀ ହେଇଯିବ ତମେ। ତାପରେ ତମେ ମୋର ହେଇଯିବ। ବୁଝିପାରିଲନି କି? ଇଏ ତ କେବଳ ବୁଢା ବୁଢୀର ଖେଳ। ଇଏ ବୁଢା ବୁଢୀର ଖେଳରେ ଚଉଠି ଦିନ ରାତିରେ କ୍ଷୀରରେ ମିଶିବା ପାଇଁ ମୁଁ ତମକୁ ପାଉଡର ଦେଇଦେବି। ବାସ୍ ତମେ ତା ଉପରେ ଟିକେ ପକେଇଦବ, ବାସ୍ ଆଉ ଟିକେ ଅଧିକା ପକେଇବ, ହାର୍ଟବିଟ୍ ଅଟୋମେଟିକ ଲୋ ହେଇଯିବ, ହାର୍ଟ ଆଟାକ୍ ଆସିଯିବ, ଆଉ ବୁଢାର ଲାଇଫ ଶେଷ। ଆଉ ତାପରେ ଯେକୌଣସି ବି ଡକ୍ଟର ଆସି ଚେକ୍ କରିବ ନା, ପୋଷ୍ଟମର୍ଟମର ରିପୋର୍ଟରେ ନା ସବୁ ଡକ୍ଟର ନ୍ୟାଚୁରାଲ ଡେଥ୍ କହିବେ। ଆମ ଉପରେ ତ କିଏ ସନ୍ଦେହ କରିବେନି। ସେ ତ ବୁଢା ହେଇଗଲା ନା, ବିପି ସୁଗାର ପାଇଁ ସେ ଏମିତି ଚାଲିଗଲା ବୋଲି ସମସ୍ତେ କହିବେ। ଆଉ କିଛି ଦିନ ପରେ ସବୁ ଭୁଲିଯିବେ। ଆଉ ତାପରେ ଆମେ ଦି ଜଣ ବହୁତ ଖୁସିରେ ରହିବା। ତାପରେ ଆମେ ଦି ଜଣ ମିଶିକି ରହିବା ତ କେହି କିଛି ବି କହିବେନି। ବିଚାରୀ ଛୋଟ ଝିଅଟା, ସେ ଏବେ କଣ କରିବ? ତାପରେ ଦି ଜଣଙ୍କ ରାସ୍ତା ପୁରା କ୍ଲିୟର।
ଏ ଆରେ ବାପରେ, ହେ ଭଗବାନ, କାହାର ଜୀବନ ନେବାକୁ କହୁଛ? ଏସବୁ ମୋ ଦ୍ୱାରା ହବନି। ସାଇକୋ ଭଳିଆ କଥା କୁହନି।
ଶୁଣ ମୋ କଥା, ଆମେ ଦି ଜଣ ମିଶିକି କୋଉ ଛୋଟ ଛୁଆକୁ ମାରୁନେ, ବାସ୍ ଗୋଟେ ମରିବାକୁ ଯାଉଥିବା ବୁଢାକୁ ମାରୁଛେ ନା। ଆମ ଦି ଜଣଙ୍କ ଭଲ ପାଇଁ ଏଇଟା କରୁଛେ, ଏଇଟା କୋଉ ପାପ ନୁହେଁ ରିୟା। ମୁଁ ତମକୁ ଆଗରୁ କହିସାରିଛି ନା, ମୋର କାମକୁ ଯିବା ପସନ୍ଦ ନୁହେଁ। ମତେ ବିଜନେସମ୍ୟାନ ହେବାର ଅଛି, ତା ପାଇଁ ବହୁତ ପଇସା ଦରକାର। ଠିକ ଅଛି, ସେଇ କଥାକୁ ଛାଡ଼ିଦିଅ। ଆମ ଦି ଜଣଙ୍କ ପରିବାର ଅବସ୍ଥା କଣ ଅଛି ତମେ ଜାଣିଛ ନା? ହଁ, ସବୁ କିଛି ବଢିଆ। ଆଉ ତମେ ଚାହୁଁଛ ନା ନାଇଁ? ମୋର ସୁନା ରିୟା, ମୋର ତମକୁ ବି ଭଲ ଦେଖାଦେଖି କରିବାର ଅଛି ନା। ମୁଁ ସେ କାମ କେମିତି କରିପାରିବି? ବାସ୍ ଆମ ପାଖରେ କେବଳ ଏଇ ଗୋଟିଏ ରାସ୍ତା ଅଛି। ପ୍ଲିଜ ତମେ ଟିକେ ବୁଝ ନା, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ତମେ ଭାବ ଟିକେ।
ଆରେ ଏମିତି କିଛି ନୁହଁ ୟାର, ଯଦି କାହାକୁ ଜଣା ପଡିଗଲା ଆଉ ଆମେ ଫସିଗଲେ ତ ତାହେଲେ ମୁଁ କଣ କରିବି କୁହ?
ଓହୋ, ସେଇଟା କାହାକୁ କିଛି ଜଣା ପଡିବନି। ମୁଁ ତମ ସହିତ ଅଛି, ମୋ ଉପରେ ଭରସା ରଖ ତମେ, ସବୁ ଠିକ ହେଇଯିବ।
ରିୟା, ଭିତରକୁ ଆସ ନା।
ସାର୍, ସେ ମେସିନ୍ର ଇନଭଏସେସ୍ ଆପଣଙ୍କ ପାଖରେ ଅଛି ନା ମମତା ମ୍ୟାଡ଼ାମଙ୍କ ପାଖରେ?
ନାଇଁ ଭବାନୀ, ସେଇଟା ମୋ ପାଖରେ ଅଛି। କାଲି ମୁଁ ଆଣି ଆସିଥିଲି। ଆସ।
ହୁଁ।
ତୁମେ ବସ, ମୁଁ ଉପରୁ ନେଇକି ଆସୁଛି।
ହୁଁ।
ଏଇ ନିଅ ରିୟା, ଦେଖ ସବୁ ଠିକ ଅଛି?
Okay sir.
ସବୁ ଠିକ ଅଛି?
ସବୁ କିଛି ଠିକ ଅଛି ସାର୍। ତାହେଲେ ମୁଁ ଆସୁଛି ସାର୍।
ରିୟା, ଗୋଟେ ମିନିଟ୍ ରୁହ ନା।
ହଁ।
ମୁଁ ଯାହା କହିଥିଲି ସେ ବିଷୟରେ କିଛି ଚିନ୍ତା କଲ?
ହୁଁ।
ତମେ ଯଦି ଚାହିଁବ ଆଉ ସମୟ ନେଇପାରିବ, ହେଲେ ଭଲ ନିଷ୍ପତ୍ତି କହିବ ମତେ।
ସାର୍, କହିବା ପାଇଁ ତ କିଛି ବି ନାହିଁ ସାର୍। ଏବେ ଯଦି ମୁଁ ହଁ କହିଦେବି, ତାହେଲେ ବାକି ଲୋକମାନେ କ'ଣ କହିବେ? ମୁଁ କେମିତି ସମସ୍ତଙ୍କୁ ବୁଝେଇବି?
ଦେଖ ରିୟା, ଅନ୍ୟଙ୍କ କଥା ଛାଡ଼। ଆଚ୍ଛା, ତୁମେ ଏବେ କ'ଣ କହିଲ? ତୁମେ ରାଜି ଅଛ କହିଲ ନା?
ରାଜି ତ ଅଛି ସାର୍, କିନ୍ତୁ
ହେଲେ ପୁଣି କ'ଣ?
ସାର୍, ଏଇ ବାହାଘର ଧୁମଧାମରେ ନ କରିକି ସିମ୍ପଲ ଭାବରେ ମନ୍ଦିରରେ କରିନବା।
ଠିକ ଅଛି ରିୟା।
ଠିକ ଅଛି, ତାହେଲେ ମୁଁ ଆସୁଛି ସାର୍।
ହଁ, ଠିକ ଅଛି। ହୁଁ। ରିୟା ଆସିବା ପରଠୁ ଏ ଘରଟା ସ୍ୱର୍ଗ ପାଲଟି ଗଲାଣି। ମୋ ଜୀବନରେ ଖୁସି ହିଁ ଖୁସି ଅଛି ଆଜି ପରଠୁ। ଆସ ରିୟା, ବସ ନା।
ନିଅନ୍ତୁ ସାର୍ କ୍ଷୀର।
ସେ ସବୁ ଛାଡ଼, ଏ କଥା କୁହ, ଏ ବାହାଘର ତୁମ ଇଚ୍ଛାରେ ହେଇଛି ତ?
ଆପଣ ଏମିତି କାହିଁ ପଚାରୁଛନ୍ତି ସାର୍?
ଆରେ ନାଇଁ ନାଇଁ, ସେମିତି ପଚାରିଦେଲି। କ୍ଷୀର ଦିଅ। ଏଇ ନିଅ, ତୁମେ ବି ଟିକେ ପିଇଦିଅ।
ଆରେ ଆରେ, ନାଇଁ ନାଇଁ ସାର୍, ମତେ ଦରକାର ନାହିଁ। ମତେ କ୍ଷୀର ଭଲ ଲାଗେନି।
କାଇଁ, ଚା କଫି ତ ପିଉଛ?
ସେ ସବୁ ପିଏ ସାର୍, ହେଲେ ଖାଲି କ୍ଷୀର ମତେ ପିଇବା ପସନ୍ଦ ନୁହଁ।
ଓ, ଠିକ ଅଛି, ଠିକ ଅଛି। ଇଏ କ'ଣ ଶାଢ଼ୀ ଏମିତି?